ଆମର ଇ ସାଇଡ୍ ନ ବାହା କଲେ ନା ଏନ୍ତା କରି ମାନେ କନ୍ୟା ଆସବାର ଆଗରୁ ନିକେ ବର ପିଲାକେ ଏନ୍ତା କରି ଢାକି ଦେଇଥିସନ୍, ମାନେ ମୁହଁ ନେଇ ଦିଶି। ତାପରେ କନ୍ୟାକେ ନା ଅଧା ପୂଜା କରସନ୍, ମାନେ କାଣା କାଣା ସେ ପଣ୍ଡିତ ପୂଜା କରସନ୍, ଆର୍ ତାର୍ ପରେ ଯେ କନ୍ୟାକେ ଦେଖା ହେସି, ନହେଲେ ନାଇଁ ଦେଖା ହେଇଥା। ଏଇଟା ଦେଖନ୍, ଏଇଟା ମା ବାପା ମାନେ ବି ପୂଜା କରସନ୍ ଟିକେ। ଦେଖନ୍, ଏଇଟା ହାତ ଗଣ୍ଠି, ମାନେ ଦି ଜଣଙ୍କର ହାତକେ ହାତ ଧରେଇ ଦେଲା ପରେ ତାପରେ ଦେଖା ଦେଖି ଚାଲସି। ତ ଦେଖ, ଇନ ବି ହେନ୍ତା ଅଛେ। ଏଇଟା ବି ମୋର୍ ମା ହାତ ଧରେଇ ଦେଲେ। ତ ଇନ ଏଇଟା ମୋର୍ ମାମା ଏ, ବିସି ମାମା, ମୋର୍ ମାମା ଖରାପ ହେଇଗଲେ ନା। ଏଇଟା ମୋର୍ ବଡ଼ ମାମା, ମାନେ 2 ନମ୍ବର ମାମା। ଏଇଟା ମୋର୍ ନାନା, ଏଇଟା ସବସେ ଛୋଟ ମାମା। ବୋଲେ ମାମା ମାନେ ଯେନ୍ କନ୍ୟାଦାନ କି କାଣା କରସନ୍ କି ନାଇଁ, ସେ ଟାଇମ୍ରଟା। ତ ଦେଖୁନ୍, ହାତ ଗଣ୍ଠି ପଡ଼ଲା ଟାଇମ୍ରଟା। ଇନ ବି ବିଗ୍ ଫଟୋ ଗୋଟେ ଅଛି, ହାତ ଗଣ୍ଠି ପଡ଼ଲା ଟାଇମ୍ରଟା। ଟୁଗେଦର ଟୁ ହ୍ୟାଣ୍ଡସ୍ ନା, ଏନ୍ତା ଦେଖ। ମାନେ ଏଇ ଯେତେ ବି ଇନ ଫଟୋ ଅଛି ନା, ସବୁ ପୁରା କାନ୍ଦଲା ବେଲଟା ଏକା ଅଛି, ଭଲଟା ନାଇଁ ନା। ଏଇଟା ମୋର୍ ବାପା ଏ, ଏଇଟା ମୋର୍ ବାପା, ଏଇଟା ମୋର୍ ବାପା ଏ, ଏଇଟା ମୋର୍ ଶ୍ୱଶୁର ଏ, ମାନେ ତାଙ୍କର୍ ବାପା। ଏଟା ଦେଖ, ଏ ଟିକା ଦେଇ ହେଲା ବେଲଟା। ତାପରେ ଇ ଫଟୋ ଟିକେ ଦେଖୁନ୍। ଏଇଟା ନା ଆକ୍ଚୁଆଲି ଇ ଫଟୋକେ ଦେଖିକରି କହେସନ୍ କି ନି, ବୋଲେ ମ୍ୟାରେଜ୍ ନ ବୋଲେ ପିଲା ଘରେ ଖୁସ୍ ଥିସନ୍ ଆର୍ ଟୁକେଲ୍ ଘରେ ଦୁଃଖ ଥିସନ୍, ମାନେ ମୋର୍ ଝିଅ ଗଲା ବୋଲିକରି। ତ ପୁରା ଏକ୍ଜାକ୍ଟ ହେନ୍ତା ହେଇଛେ ନା, ସେ ମା ହସୁଛନ୍ ଆର୍ ମୋର୍ ମା କାନ୍ଦୁଛନ୍। ଏଇଟା ମୋର୍ ଶାଶୁ ମା ଏ, ଏଇଟା ମୋର୍ ଶାଶୁ ମା, ଏଇଟା ମୋର୍ ମା ଏ। ତ ଦେଖନ୍, କାନ୍ଦଲା ଏନ୍ତା। ଆକ୍ଚୁଆଲି ଆମେ ଏଇଟା ଦେଖିକରି ଖୁବ୍, ମାନେ ଆମେ ନିଜେ ନିଜେ ଏକା ଏଇଟା ଖୁବ୍ କଥା ହେସୁଁ କି ଆକ୍ଚୁଆଲିରେ ଏନ୍ତା ହେସି ବୋଲିକରି। ତାପରେ ଦେଖନ୍, ଏଇଟା ହାତ ଗଣ୍ଠି ପଡ଼ଲା ଟାଇମ୍ରେ ଆକ୍ଚୁଆଲି ନା ମୁଇଁ ଇନ କାନ୍ଦୁଥିଲି ନା କି ନାଇଁ, ବୋଲେ ମୋର୍ ମୁହଁ ନିକେ ପୁରା ସିଧା ନାଇଁ ନି ନା, କେତେବେଲେ ବି ନି ନା, ସବୁବେଲେ ମାନେ ତଲକା ହେଇକରି ଏଁ ଏଁ କରି କାନ୍ଦୁଛେ। ମୋର୍ ଦୁଇ ତିନିଟା ଫଟୋ ବି ଇନ ଦେଖବି ହେନ୍ତା ଏକା ଅଛି। ଦେଖନ୍, ଇନ ଗୋଟେ ବି ଫଟୋ ଦେଇଦେଇଛେ। ଆକ୍ଚୁଆଲି ସେ ଟାଇମ୍ରେ ତ ଏଇଟା ମୋର୍ ମାମା ନାନା ଏ, ମୋର୍ ମାମା ନାନା। ଏଇଟା ସେ ହେଟା କଲା ବେଲେ ଦେଲାଟା। ଏଇଟା ବି ଦେଖନ୍, ଏଇଟା ସେ ପଣ୍ଡିତ, ଯେନ୍ ପଣ୍ଡିତ ଆମକୁ ମ୍ୟାରେଜ୍ କଲେ। ଏଇଟା ମୋର୍ ପଛଆଡ଼େ ଦେଖନ୍, ଆମର୍ ଘରର ମାନେ ଆକ୍ଚୁଆଲି ନା ଆମର୍ ଘରର ପଛ୍ ସାଇଡ଼୍ର ମ୍ୟାରେଜ୍ ହେଲା, ଆଗ ସାଇଡ଼୍ର ମ୍ୟାରେଜ୍ ନାଇଁ ହେଇ। ତ ହେଥିର୍ଲାଗି ପଛ୍ ସାଇଡ଼୍ ହେତେ ଭଲସେ ନାଇଁ, କିଛି ନାଇଁ ସଜେଇଥାଇ, ହଠାତ୍ ଏକା ସେ ସାଇଡ଼୍ କର ବୋଇଲେ ପଣ୍ଡିତ ଆସିଲେ ଆରୁ। ତ ଆମର ଆଗ ସାଇଡ଼୍ ନ ପ୍ରିପାରେସନ୍ ଥିଲା, ବଟ୍ ପଛ୍ ସାଇଡ଼୍ ନ ହେଲା ତ କିଛି ନାଇଁ କରି ହେଲା ନା। ଏଇଟା ମୋର୍ ଫ୍ରେଣ୍ଡ ମାନେ, ମୋର୍ ସାଙ୍ଗମାନେ। ଫିର୍ ଦେଖନ୍, ଇଟା ନା ଆକ୍ଚୁଆଲି ଅସଲି ସିନ୍ଦୁର ଦେଲା ବେଲର୍ ଫଟୋ ଇଟା ଏ, ବଟ୍ ଇଟା ନାଇଁ କେଁ, ଇଟା ଯେନ୍ ଭିଡ଼ିଓ ମାନେ ଫଟୋ କାଟବାର ଅଛି ବୋଇଲା କି ଏଇଟା ନେକ୍ସଟ ଟାଇମ୍ ଆର୍ ଗୁଟେ ଥର କରିଦେଲି। ଆଉ ଏଇଟା ହେଲା ମଙ୍ଗଳସୂତ୍ର ପିନ୍ଧାଲା ଟାଇମ୍ର ଫଟୋ। ମଙ୍ଗଳସୂତ୍ର ପିନ୍ଧଉଥିଲେ ଇନ, ବରମାଲା ମୁଇଁ ପିନ୍ଧଉଥିଲି ବୋଧେ, ହଁ। ତାପରେ ମତେ ଏଇଟା ସେମାନେ ପିନ୍ଧଉଥିଲେ। ଆକ୍ଚୁଆଲି ସ୍ମୃତି ମାନେ ଥିସି ନା, ଭଲ୍ ଲାଗ୍ସି। ମାନେ ଆକ୍ଚୁଆଲି ହେ ଟାଇମ୍ନେ ଏଇଟା ହେତେ ଭଲ୍ ନାଇଁ ଲାଗେ, ବଟ୍ ପରେ ଦେଖିଲେ ହଁ, ଭଲ୍ ବଢ଼ିଆ ଲାଗୁଥିଲା, ବଢ଼ିଆ ଲାଗ୍ସି। ଦେଖନ୍, ଏଇଟା ଗୋଟେ ସେ ପୂଜା କଲା ବେଲେ ଏଇଟା ଗୋଟେ, ଏଇଟା ବି ପୂଜା କଲା ମାନେ ସେ କାଁ କାଁ ଦାନ ମାନେ ଦିଅ ବୋଲସନ୍ କି ନି, ହେ ଟାଇମ୍ରଟା ଏଇଟା। ତ ଇନ ଟିକେ ଟିକେ ମୋର୍ ଚେହେରା ଖାଲି ଦିଶୁଛି, ନାଇଁ ତ ନାଇଁ ଆଉଥାଏ। ଦେଖନ୍, ଏଇଟା ବି କାନ୍ଦବା ସିନ୍। ଏଇ ବି ପରେ ପରେ ନା ଖାଲି କାନ୍ଦବା ସିନ୍ ମାନେ ଏକା ଅଛି ନା। ଏଇଟା ସେ ପୂଜା କଲେଟା ମାନେ ଦେଖନ୍, ଏଇଟା ବି ପୁରା ମାନେ ଅଜବ ଅଜବ ଫଟୋ ମାନେ। ଏଇଟା ଦେଖୁନ୍, ଏଇଟା କେତେବେଲେଟା ସେ ବେଦିର ଚାରିଆଡ଼ ନା ଏଇଟା କିନ୍ଦ୍ରିସନ୍ ଯେ ସେଇ ଟାଇମ୍ରଟା ଏଇଟା। ଫିର୍ ଏଇଟା ବି, ଏଇଟା ସେଇ ଆଡ଼କେ ଲାଷ୍ଟ ଆଡ଼େ ଟିକେ ଥିଲୁ। ତ ଏଇଟା କିଛି ଏନ୍ତା ଅଛି। ତ ଏଇଟା ବି ସେ କିନ୍ଦ୍ରିବାଟା ଏ ଦେଖ। ମତେ ନା ଇ ମୋର୍ ମଥାମଣି ଖୁବ୍ ଭଲ୍ ଲାଗ୍ସି। ପୁରା କ୍ୟୁଟ୍, ମାନେ ଛୋଟ୍ କରି ବନେଇ ଦେଇଥିଲେ, ଭଲ୍, ମୋର୍ ପସନ୍ଦର ଏଇଟା ଥିଲା, ଖୁବ୍ ଭଲ୍ ଲାଗ୍ସି। ବଟ୍ ଏନ୍ତା ମଥାମଣି ମାନେ ନା ହେତେ ନାଇଁ ପିନ୍ଧି ହୁଏ। ଆର୍ ଏଇଟା ଦେଖନ୍, ଏଇଟା ଗୁଟେ ବଢ଼ିଆ ସିନ୍ଟେ। ଏଇଟା ସେତେବେଲେ କାଣା ଦାନ ମାନେ କାଣା କାଣା ମାନେ ଦିଆହେସି କି ନି, ତ ସେଟା ଦେବାଟା। ଫେର୍ ଇନ ନା ଏ ଲିଆ ଆମର ଆଡ଼େ ଏନ୍ତା କରସନ୍, ଏଇଟା ଲିଆ ମାନେ ସେ ଧଲାଟା ନି କି ଭୁଜା ଲିଆ, ତ ହେନ୍ତାଟାକେ ଏଇଟା କରସନ୍, ମାନେ ସେ କାଣା କରସନ୍, ସେ ହୋମ ନିଆ କରିଥିସନ୍ କି ନି, ବୋଲେ ସେନ ପକାସନ୍। ତ ଇ ଟାଇମ୍ରେ ନିକେ ମୁଇଁ ଟିକେ ପଡ଼ି ଯାଉଥିଲି ନା, ତ ଧରଲେ ବୋଲେ ହେନ୍ତା ହେଇଯାଇଥିଲା। ତ ପୂଜା ପାଠ କଲା ବେଲାଟା ଏଇ ଟାଇମ୍ରଟା ଏଇଟା। ଏଇଟା ଆସି ମାନେ ପଣ୍ଡିତକେ କାଣା କାଣା ଦେଲା ବେଲାଟା ଏଟା ବି। ଫେର୍ ଏଇଟା ପର ଦିନଟା। ଆର ଦିନଟା।
ଭଲ ଲାଗୁଛେ ନା? ଏଟା ଗୋଟେ ମୋର ଫଟୋ ଏ, blue photo, blue colour photo ଭଲ ଲାଗୁଛେ। ଏଟା ବି ହେନ୍ତା କଲେକ୍ସନ୍ କରାହେଇଛେ ଫଟୋ ମାନକେ। ଏ ଟାଇମ୍ରେ ତ ଆମେ ବହୁତ ମାନେ ହସା ଲାଗି ଯାଉଥିଲା ବେଶୀ। ଏ ଦେଖନ୍, ଏଇଟା ମୋର୍ ମା ଆମକେ ଟୀକା ଦଉଛନ୍। ତାପରେ ମୋର୍ ବଡ଼ ବାପା, ମାନେ ମୋର୍ ମାର୍ ଦିଦିର ହଜବେଣ୍ଡ ଏଇଟା। ତାପରେ ଏଇଟା ମୋର୍ ନାନା ଦଉଛନ୍। ତାପରେ ଏଇନେ ମୋର୍ ବାପା ଦଉଛନ୍। ତାପରେ ଏଇନେ ମୋର୍ ମାମା ଦଉଛନ୍। ତାପରେ ଇନ ମୋର୍ ମାଉସୀ ଦଉଛନ୍ ଟୀକା। ମାନେ କିଛି ଏନ୍ତା କଲେକ୍ସନ୍ ଅଛି। ସବକର୍ ଗୋଟେ ଗୋଟେ ଟୀକା ଦେଲାଟା ଅଛି। ଫେର୍ ଇଆଡ଼େ ଅଛି, ଏଇଟା ମୋର୍ ଭାଉଜ ଟୀକା ଦଉଛନ୍ ହେଲା, ମୋର୍ ବଡ଼ ଭାଉଜ ଟୀକା ଦଉଛନ୍। ତାପରେ ଏଇଟା ମୋର୍ ଛୋଟ ଭାଇ ଟୀକା ଦଉଛେ, ମାନେ ମନୁ ବଡ଼ଟା ମୋର୍ ଦାଦା ଏ। ଇନ ସେ ବାପା ଟୀକା ଦଉଛନ୍, ଏଇଟା ମୋର୍ ବଡ଼ ବାପା ଟୀକା ଦଉଛନ୍। ଏନ୍ତା ଟୀକା ଦେଲାଟା ମାନେ ବି ଭଲ୍ ଲାଗ୍ସି ନା, ମାନେ ମୋମେଣ୍ଟ ମାନେ ଅଧା ଅଧା ଥିସି। ଏଇ ଦେଖନ୍, ଇଛେନ୍ ନିକେ ଏଇଟା ବାହାରବାଟା ଆସ୍ଲା, ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେ, ମାନେ ଖୁବ୍ ଖୁସ୍ ଲାଗ୍ସି। ଏ ଦେଖନ୍, ଏଇଟା ବି କେତେ କାନ୍ଦୁଛେ ହେଲା, ଏଇଟା ବାହାର କଲା ଟାଇମ୍ରଟା। ଇନା ମୋର୍ ମା ଏଇଟା ଟୀକା ଦଉଛେ। ଇନ ବି ଏଇଟା ଟୀକା ଦଉଛନ୍ ମତେ ଏଖା। ଫେର୍ ଏ ଦେ ମୋର୍ ଦିଦି ଏଇଟା, ଯେନ୍ଟା ମତେ ଧରିକରି କାନ୍ଦୁଛନ୍, ହେଟା ମୋର୍ ଦିଦି ଏ, ଯେନ୍ଟା ମୁଇଁ ସେ ଯେ ଦୁଇଟା ଝିଅ ମୋର୍ ଦିଦିର୍ ଝିଅ ବୋଲି କହିଥିଲି ନା, ସେ ମୋର୍ ଦିଦି ଏ ଏଇଟା। ଇନ ବି ଦେଖନ୍, ଇନ ବି ମୋର୍ ମଉସୀ ତ ଖତରନାକ କାନ୍ଦି ଦଉଛେ। ଏ ତ ମୋର୍ ବଡ଼ମା ଏ, ଏଇଟା ମୋର୍ ବଡ଼ମା, ଏଇଟା ମୋର୍ ବଡ଼ମା ଯେନ୍ ବବା ମକେ ଟୀକା ଦଉଥିଲେ ସେଇଟା। ଆର୍ ଏଇଟା ମୋର୍ ମାଉସୀ, ଏଇଟା ମୋର୍ ମା ମାନଙ୍କର ତିନ୍ ଭଉଣୀ ଏ, ଏଇଟା ବଡ଼ଟା, ତାପରେ ମୋର୍ ମା, ତାପରେ ମୋର୍ ମାଉସୀ, ଏଇଟା ତିନ୍ ଭଉଣୀ ଏ। ଆର୍ ଏଇଟା ମୋର୍ ତ ନାନା ଏ, ମୋର୍ ନାନା ସବସେ ବଡ଼ ମାମା, ମାନେ 2 ନମ୍ବର ମାମାର ମିସେସ୍ ଏ। ତ ଦେଖନ୍, ଏଇଟା ଗୋଟେ କେନ୍ତା ଗୋଟେ ଅଜବ ସିନ୍ ଗୋଟେ ଅଛେ ନା, ପୁରା ସବୁ ଦାନ୍ତ ବାହାରି ଯାଇଛି। ମାନେ ଏଇ ଟାଇମ୍ରେ କେତେ କାନ୍ଦୁଥିଲି ମୁଇଁ, ମୋର୍ ମଉସୀ ଆର୍ ମୋର୍ ବାପାଙ୍କର ଧରିଛନ୍ ଆର୍ ସେମାନେ ପଛାଡ଼େ ହେଇଛନ୍, ତାଙ୍କର୍ ମା ବି ଅଛନ୍ ଇନ। ଏ ଦେଖନ୍, ଏଇଟା ବି ଗୋଟେ ମୋର୍ ମାମା। ଏଇଟା କେତେ ନମ୍ବର ମାମା? ଏଇଟା 4 ନମ୍ବର ମାମା। ଏଇଟା ମୋର୍ ମାମା। ଫିର୍ ଏଇଟା ମୋର୍ ଦିଦି। ଦେଖନ୍, ମୋର୍ ଦିଦି, ମୋର୍ ମାଉସୀ ଆର୍ ମୋର୍ ବାପାଙ୍କର ଧରିଛନ୍ ଏଇଟା। ଏଇଟା ପୁରା ବାହାରଲା ଟାଇମ୍ର କଥା ଏ। ତାପରେ ଏଇଟା ବି ବାହାର କଲା ଟାଇମ୍ର ଏଖା କଥା ନା, ଏଇଟା ମୋର୍ ଝିଅ ଏ। ଦେଖନ୍, ପୁରା ସବୁ ଟାଇମ୍ରେ ମୁଇଁ ଖାଲି କାନ୍ଦୁଛେ ନା। ଏଇଟା ତାର ଆଗର ଫଟୋ ମାନେ ଥିଲା। ଦେଖନ୍, ଇଛେନ୍ ପୁରା ଆମର୍ ଏଇଟା ଘରକେ ଆସ୍ଲୁ, ବୋଲେ ଇନକେ ଆସ୍ଲୁ। ଆସ୍ଲୁ, ଘର ସାମନା ସାମନିକେ ଆସ୍ଲୁ। ତ ଆସ୍ଲେ ନା, ଇନକା ଆସ୍ଲେ ବୋଲେ ଏଇଟା ମୁହଁ ଧୋଇସନ୍, ବଟ୍ ରାସ୍ତା ନେ ହେନ ଗୁଟେ ଏନ୍ତା ମାନେ ଗୁଟେ ଏଇଟା ହେସି, ଯେନ୍ଟା କି ଖୁବ୍ ଭଲ୍ ଲାଗ୍ସି। ତ ଏଇଟା ରାସ୍ତାଟା ଏ। ଆମେ ଏଇଟା ଘରକେ ଆସ୍ଲା କି ଏଇଟା ମୁହଁ ଧୋଇଲେ। ଏଇଟା ସେଦିନ ରାତିଟା ଆସ୍ଲା ପରେ ମୋ ଟିକା ଟୁକି କିଛି କିଛି ବି ନାଇଁ ନା। ଏ ଦେଖନ୍, ଏଇଟା ଗୃହ ପ୍ରବେଶ ମୁଇଁ ଘରକେ ଗଲା ବେଲେ ଏଇଟା ତାକର ବଡ଼ ଦିଦି, ତ ଦିଦି ଏନେ କହୁଛନ୍ ମତେ କାଣା ଦେବ ବୋଲିକରି, ତ କାଣା ନବ କହ ବୋଲିକରି ଏଇଟା କହୁଛନ୍। ଏନ୍ତା ମାନେ ପୁରା ମୁଇଁ ସିରିଏଲି ଦେଖେଇ ଦଉଛେ କି କାଣା କରସନ୍ କେନ୍ତା ନାଇଁ ବୋଲିକରି। ତ ଦେଖନ୍, ଏଟା ମୋର୍ ଫଟୋ। ସବୁନେ ଗୋଟେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ଅଛି। ତ ଏଇଟା ବି ଫଟୋ କାଢ଼ଲାଟା ଏଖା ଅଛି ନା। ଏଟା ସବୁ ଆକ୍ଚୁଆଲି ଇଟା କଲା ଟାଇମ୍ରେ ନାଇକେ ଖୁବ୍ ମଜା ସିନ୍ ଗୁଟେ ଥିଲା। ବୋଲେ ସେକେଣ୍ଡ ଦିନ ନା ଆମେ ଫଟୋ କାଢ଼ି ହେବାକେ ଯାଉଥିଲୁ। ବୋଲେ ସେ ଯେନିକେ ଆମେ ଆକ୍ଚୁଆଲି ଘରର୍ ଉପରେ ଫଟୋ କାଢ଼ି ହଉଥିଲୁ, ଛାତ ଉପରେ। ତ ସେ ସାଇଡ୍ ନେ ନିକେ ଲୋକ୍ ଗୁଟେ ଥିଲେ, ତ ସେ ଲୋକ୍ ଆମକେ ଦେଖୁଥିଲେ, ଆମେ ଫଟୋ କାଢ଼ି ହେବା ଲୋକ୍ ସେ ଲୋକକେ ଦେଖୁଥିଲୁ, ବୋଲେ ଖୁବ୍ ଧୁମ୍ ମଜା ଲାଗୁଥିଲା। ଏ ଦେଖନ୍, ଆମର୍ ଘରର୍ ଛୋଟ ଛୋଟଟା ମାନେ ଛୁଆମାନେ, ଯେନ୍ଟା କି ଏଟା ତାଙ୍କର୍ ଦିଦିର୍ ପୁଅମାନେ ଅଛନ୍ ଅଧା, ଆର୍ ଅଧା ନାନାର୍ ପୁଅମାନେ ଏଟା ଅଛନ୍। କେତେ ମଜା କରିଥିଲେ। ତାପରେ ସେକେଣ୍ଡ ଦିନଟା ଏଇଟା ଖାନା ପିନା ହେଲାଟା ମାନେ ସବୁ ଟିକେ ଟିକେ ସୁଟିଂ କରିଦେଇଛନ୍, ମାନେ ଫଟୋ ବି ଟିକେ ଟିକେ ଡାଲି ଦେଇଛନ୍ ଇନ। ମୁଇଁ କେବେ ଯଦି ଟାଇମ୍ ହେବା ବୋଲେ ମୁଇଁ ପୁରା ସୁଟିଂ ଆପଣମାନଙ୍କୁ ସବୁକୁ ସେୟାର କରମି, ଦେଖିବେ ଖୁବ୍ ମଜା ଲାଗ୍ସି କି ନାଇଁ ଏନ୍ତାଟା ମାନେ ଦେଖିଲେ, ପୁରୁଣା ସ୍ମୃତି ମାନେ ନା। ତାପରେ ଏଇଟା ଆର ଦିନ ନା, ଏଇଟା ତାଙ୍କର ବାପା ମତେ ଆମକୁ ଦୁଇ ଜଣଙ୍କୁ ଟୀକା ଦଉଛନ୍।
ବୋଲେ ଏନ୍ତା ନା ଆମର୍ ସାଇଡ୍ ନ ପୁଅ ଘରନେ ଗୁଟେ ଥର ହେସି ଆର୍ ଝିଅ ଘରନ ଗୁଟେ ଥର ହେସି, ମାନେ ନାଇଁ, ସରି, ଝିଅ ଘରନ ଆଗ ହେସି, ତାପରେ ପୁଅ ଘରନ ହେସି। ତ ଏଇଟା ଦେଖନ୍, ତାଙ୍କର ମା ଦଉଛନ୍ ଟୀକା। ଏଇଟା ତାଙ୍କର ବାପା ଦେଇ ସାରିଲେ ନା, ମୋର୍ ଶ୍ୱଶୁର। ଏଇଟା ବି ଦେଖନ୍, ଏଇଟା ଟୀକା ଦଉଛନ୍। ହଁ, ଫେର୍ ଏଇଟା ବି ତାଙ୍କର ମାମା ମାନେ ଟୀକା ଦଉଛନ୍। ଏଇଟା ତାଙ୍କର ଛୋଟ ବାପା, ଯେନ୍ଟାକି ତାଙ୍କର କାକା, ମୋର୍ ଛୋଟ ବାପା ମାନେ ମତେ ବହୁତ ଭଲ ପାଉଥିଲେ। I miss you ପାପା। ଖୁବ୍ ମାନେ ବହୁତ ଭଲ ପାଉଥିଲେ ସେ ଟାଇମ୍ରେ, ଏବେ ତ ଖରାପ ହେଇଗଲେ ନା। ଏଇଟା ତାଙ୍କର ଆଈ, ଯେନ୍ ଆଇକେ ମୁଇଁ ଭିଡ଼ିଓ ନେ ଦେଖାସି ନା, ସେ ଆଈ ଏଇଟା। ଏଇଟା ତାଙ୍କର ନାନା କି କିଏ ଗୋଟେ ଯେ, ମୁଇଁ ବି ଏବେ ତକ୍ ବି ନାଇଁ ଜାନବାର୍ ତା। ଏଇଟା ତାଙ୍କର ମାଉସୀ ଏ, ସରି, ମାଉସା, ଏଇଟା ତାଙ୍କର ମାଉସା। ଆର୍ ଇନା ଆମର ଫଟୋ ଗୋଟେ ଅଛି, ଦେଖନ୍, ଲମ୍ବା ଆଗରେ ଫଟୋ ଗୋଟେ ଅଛି। ଫେର୍ ଏଇଟା ଆମର ଘର ଦେଖନ୍, ଏଇଟା ଆମର ଘର ଏନ୍ତା ଅଛି। ଏଇଟା ସେ ମ୍ୟାରେଜ୍ ଦିନଟା ବଢ଼ିଆ ସେ ସଜେଇଥିଲେ ନା। ଏଇଟା ବାହାରୁ, ଏଇଟା ଆକ୍ଚୁଆଲି ହେ ଦେଖନ୍, ଏଇଟା ଗଛ ଗୁଟେ। ଏଇଟା ଆମର ଅମୃତଭଣ୍ଡା ଗଛ ଥିଲା ଯେ ଅଧା ଭାଙ୍ଗିଦେଲା। ଆମର ନଡ଼ିଆ ଗଛ କେତେ ଛୋଟ ଥିଲା ଦେଖନ୍, ସେତେବେଲେ କେତେ ଛୋଟ ଥିଲା, ଆର୍ ଏବେ କେତେ ବଡ଼ ହେଇଗଲା ନା। ଏଇଟା ତାଙ୍କର ମା ଆର୍ ବାପା ଏ, ତାଙ୍କର ଫଟୋ ଗୋଟେ ଥିଲା। ଦେଖନ୍, ଏଇଟା ଆମରଟା ସରିଗଲା ଇଛେନ୍। ଆର୍ ଗୋଟେ ଦୁଇଟା ଫଟୋ ଖାଲି ଅଛି ନା। ତ ଦେଖନ୍, ଏଇଟା ଆମେ ଦୁଇ ଜଣ। ଫେର୍ ଏଇଟା ନା ତାଙ୍କର ବାପାର ବେଷ୍ଟ ଫ୍ରେଣ୍ଡ ଏଇଟା। ଏଇଟା ତାଙ୍କର ବାପା, ଏଇଟା ତାଙ୍କର ବାପାର ବେଷ୍ଟ ଫ୍ରେଣ୍ଡ ଦି ଜଣ। ତାପରେ ଏଇଟା ସେମାନଙ୍କର ଜିଜୁ ଏ, ଏଇଟା ଦୁଇଟା ତାଙ୍କର ଫ୍ରେଣ୍ଡ ଏ। ସାଇଡ୍ ନା ଆମେ ଦୁଇ ଜଣ ଅଛୁଁ। ଆର୍ ଦୁଇ ତିନିଟା ଫଟୋ ଅଛି ନା ଖାଲି। ଏଇଟା ଦେଖ, ଆକ୍ଚୁଆଲି ନା ଏଇଟା ଦେଖ, ମୁଇଁ ଆର୍ ଗୋଟେ କଥା କହିବାର ଭୁଲି ଯାଇଥିଲି ତ, କାହିଁ ଗଲା? ତ ଏଇଟା ନା ଆକ୍ଚୁଆଲି ଏନ୍ତା ଅଛି, ଭଲ ଲାଗୁଛି ନା ଫଟୋ ମାନେ? ବୋଲେ ଦେଖ, ଆକ୍ଚୁଆଲି ଏନ୍ତା ହେଇଛେ ନା, ଏଇ ଶାଢ଼ୀ ଯେନ୍ ମୁଇଁ ପିନ୍ଧିଛେ ନା, ଇ ଶାଢ଼ୀ ଆକ୍ଚୁଆଲି ଏଇଟା ମୋର୍ ମା ବାପା ଘରୁ କିଣିଦେଲି ଇ ଶାଢ଼ୀ। ତ ମୁଇଁ କେନ୍ତା କଲି, ବାହା ଦିନ ଦୁଇଟା ଶାଢ଼ୀ ହେଲା କି ନାଇଁ ବୋଲେ ମା ବାପା ଘର ଶାଢ଼ୀ ମୁଇଁ ଏଇଟା ପିନ୍ଧିଥିଲି ନା, ଏଥିର୍ଲାଗି ନାଇଁ ଖୋଲି ଦେଇକରି ମୁଇଁ ରିସେପସନ୍ ଦିନ, ମାନେ ଇଏ ମୋର୍ ହଜବେଣ୍ଡ ଘରେ ଯେନ୍ ଶାଢ଼ୀ କିଣି ଦେଇଥିଲେ ଦୁଲହନ ଶାଢ଼ୀ, ହେ ଶାଢ଼ୀ ମୁଇଁ ହେ ଦିନ ପିନ୍ଧିଲି, ମାନେ ରିସେପସନ୍ ଦିନ, ସେକେଣ୍ଡ ଦିନ।
ମୋର୍ ଭିଡ଼ିଓ ଯଦି ଭଲ୍ ଲାଗଲା ବୋଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଦେଖା ହେମା ଗୋଟେ ନୂଆ ଭିଡ଼ିଓ ନେ। ଚାଲନ୍।